ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Dishan's World. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ ଆଉ ସବୁବେଳେ ସେମିତି ହିଁ ଭଲରେ ଥାଆନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି 2023ର ଲାଷ୍ଟ ଡେ, ଡିସେମ୍ବର 31st। ଯେହେତୁ 2023 ଆଜି ସରିଯାଉଛି, ତ 2024କୁ welcome କରିବା ପାଇଁ ଆଉ ବାସ୍ କିଛି ଟାଇମ୍। ଆଜି ତ ଜିରୋ ନାଇଟ୍ ସେଲିବ୍ରେସନ୍ ତ ହବ, ଘରେ ହବ। ତାପରେ ନନଭେଜ ବି ଆଜି ହବ, ପ୍ରୋଗ୍ରାମ ଅଛି ନନଭେଜ ହବା ପାଇଁ। ଆଉ ନନଭେଜର ଗୋଟେ ଅଲଗା ପ୍ରକାର ଆଜି ଆଇଟମ୍ ବନା ହଉଛି, କେକ୍ ଫେକ୍ କଟା ହବ, ମସ୍ତି ସବୁ ହବ। ଆଉ ତ ଆପଣମାନେ କୁଆଡ଼େ ଯାଉଛନ୍ତି ଆଜି ସେଲିବ୍ରେସନ କରିବା ପାଇଁ? ଛୋଟ ପୁଅକୁ ନେଇକି ଥଣ୍ଡାରେ କୁଆଡ଼େ ଯିବା ପାଇଁ ଇଚ୍ଛା ହଉନି। ଯାହା ସେଲିବ୍ରେସନ କରିବା ଘରେ, ଫ୍ୟାମିଲିଙ୍କ ସହିତ ଏନ୍ଜୟ କରିବା, ମସ୍ତି କରିବା। ତ ମୁଁ ବର୍ତ୍ତମାନ ଆମର ଏପଟେ ଆସିକି ମୁଁ ବ୍ଲଗଟା ଷ୍ଟାର୍ଟ କରୁଛି। ବାହାର ପଟର ଯୋଉ ଘରଟା ଅଛି, ସେଇଠି ଷ୍ଟାର୍ଟ କରୁଛି। ଏଇଟା ରହିଲା ଆମର ପୁରା ଘର ବନ୍ଧ ପାଖରେ। ପୁରା ବନ୍ଧଟା ଆମର ଏଇଠି ପୁରା ମାନେ ଘର ପାଖକୁ ପୁରା ଲାଗିକି ରହୁଛି। ସେପଟେ ତ ଭାଗତର ଦେଖିଥିବେ, ଆମର ନଈ ପାଖରେ ପୁରା ଘରଟା। ମାନେ ଯୋଉ ନନଭେଜ ଆଇଟମଟା ଆଜି ହବ, ସେଟା ମଟନକୁ ବି କାଟିଦବ, ତାର ଟେଷ୍ଟଟା ମଟନଠୁ ବି ଅଧିକା। ମାନେ ସେଟା କ'ଣ ଆପଣମାନେ ଗେସ୍ କରି କୁହନ୍ତୁ। ଆରେ ଗୁଡୁ, ଗୁଡୁ, କୋଉଠି ଥିଲ? କୋଉଠି ଥିଲ?
କୋଉଠି?
ହଁ।
ଘରୁ ଯାଇଥିଲି।
ଲିପୁନ ଘର ଯାଇଥିଲ? ହଁ, ଗୁଡୁ, ଆମ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଇଏ ହେଲା ଆମର ଭଣଜା। ଆପଣମାନେ ତ ଭିଡ଼ିଓରେ ଆଗରୁ ଦେଖିଥିବେ, ଆମ ଗୋଟେ ବୋଲି ଭଣଜା। ଆଉ ତମେ ଟିଫିନ କଲଣି? ଖାଇସାରିଲଣି?
ଖାଲି ବିସ୍କୁଟ ପାଣି ଖାଇଛି।
ଖାଲି ବିସ୍କୁଟ ପାଣି ଖାଇଛ? ସତ ଖାଇବ? ଆଉ ଆଜି ଟ୍ୟୁସନ ଛୁଟି? ଆଜି ଟ୍ୟୁସନ ଛୁଟି କାଇଁ?
ଆଜି ସଣ୍ଡେ।
ଆଜି ସଣ୍ଡେ? ସଣ୍ଡେ ଛୁଟି କାଇଁ? ସଣ୍ଡେ ମିସ୍ ଟ୍ୟୁସନ କରୁନାହାନ୍ତି?
ନା।
ଆଜି ସଣ୍ଡେ ଅଛି, ସେଥିପାଇଁ ଆଜି ଛୁଟି ଅଛି। ଏଠି ଆମର ଗୁଡୁର ବାର୍ଥଡେ ସେଲିବ୍ରେସନ ହୁଏ। ଦେଖ କେମିତି ଷ୍ଟାଇଲିଶ ପୁରା ଲାଗୁଛି, ପୁରା ଷ୍ଟାଇଲିଶ ହିରୋଟା।
ସାନ।
ସାନ ଦେଇଛି? କୋଉଠି ଦେଲା? କୋଉଠି ଦେଲା?
ପାରାଦୀପରୁ।
ପାରାଦୀପରୁ ଆଣିଲା, ଦେଲା କୋଉଠି?
ଦେଲା ତାରପୁର।
ତାରପୁରରେ। ହଁ, କଣ ଦେଇଛି? ବର୍ତ୍ତମାନ ସାନ ଯାଇଥିଲା ପାରାଦୀପ, ତ ସେ ନେଇକି ଆସିଛି କଣ ଯୋଉଟା ମୁଁ କହୁଥିଲି ଆପଣ ମଟନ ଠାରୁ ବି ଅଧିକା ଟେଷ୍ଟ ସେ ଜିନିଷଟା। ବ୍ରେକଫାଷ୍ଟ ଖାଇଦବା, ତାପରେ ଦେଖିବା ସେଟା କଣ ବୋଲି। ଠିକ ଅଛି, ଯାଉଛି ସେପଟକୁ, ତ ଦେଖିବା କଣ କରୁଛନ୍ତି ସମସ୍ତେ ଘରେ। ଓକେ, ଠିକ ଅଛି, ଯିବା ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦିଦି ପୂଜା କରୁଛି। ତମ ପୂଜା ସରିନି? ହଁ, ପୂଜା ସରିନି। ଆଚ୍ଛା, ବି ଏଠି କଣ କରୁଛନ୍ତି?
Green salad.
ଏ ମୁଣ୍ଡ କଣ ଠେକା ଫେକା ବନ୍ଧା ହେଇଛି? ଶୀତରେ ମୁଣ୍ଡ ଧୁଆ ହଉଛି। ଗାଜର, ଗ୍ରୀନ୍ ମଟର, କାକୁଡ଼ି, ଲେମ୍ବୁ ଅଛି ତ? ଲେମ୍ବୁ ପକେଇବ, ଲଙ୍କା ପକାଅନି, ଥାଉ।
ସକାଳୁ ଲଙ୍କା ନା ଲଙ୍କା ଖାଉଛ?
ଲଙ୍କା ପଡ଼ିଲେ ସେ ଟିକେ ଭଲ ଲାଗେ ଯେ। ତୁ କଣ ଧରିକି ଗୋଟେ ବୁଲୁଛି କଣ?
ଚୁନା ଖାଇସାରିଲାଣି।
ଚୁନା ଖାଇସାରିଲା।
ଲେମ୍ବୁ, କଟା ଲେମ୍ବୁ ଥିଲା ବା।
କହିଲି ବା କଂସାରେ।
କଣ ଅଛି? ଲେମ୍ବୁ, ହଁ, ଲେମ୍ବୁ ପକାଅ। ସବୁଦିନ ସକାଳୁ ଏଇ ଯୋଉ ଜିନିଷଟା ଖାଇବା, ଏଇଟା ହେଲ୍ଥ ପାଇଁ ବହୁତ ବଢିଆ। ବର୍ତ୍ତମାନ ଗ୍ରୀନ୍ ସାଲାଡ ଖିଆ ହଉଛି। ଗୁଡୁ, ଜିରୋ ନାଇଟ୍ ସେଲିବ୍ରେସନ କରିବ?
ଆଜି ବଡ କେକ୍ ଆଣିବ।
ଆଜି ବଡ କେକ୍ ଆଣିବା, ରାତିକି ତମେ ଆସିବ।
ହଁ।
ରାତିରେ କାଟିବା।
ଛୋଟ କେକ୍ ଆଣିବ।
ନାଇଁ, କେତେ ବଡ ଆଣିବା?
ବଡଟା।
ଏତେ ବଡ? ଆଚ୍ଛା, ଏମିତି ବଡ, ଏତେ ବଡ କେକ୍ ଆଣିବା ତ।
କଥା ହବ, ସେ ତ ଶୋଇ ପଡିବ, ମିଛ କଥା କହୁଛି। ହଁ, ମୁଁ ଶୋଇବିନି, ତୁ ଶୋଇବୁ।
ନାଇଁ, ସେ ଆଜି ଶୋଇବାନି।
2 ଦିନ।
ହଁ, ଆଜି କାଲି।
ଆଉ ହବନି।
ହଁ, ଆଉ ସବୁଦିନ ହବ, ସବୁଦିନ କଲେ ସବୁଦିନ ହବ। ରାତିରେ କେମିତି ଶୋଉଛ? କେମିତି କହିଦେଲା?
ସେ କହିଦେଲା।
କେମିତି ଶୋଉଛ ରାତିରେ? କେମିତି ଶୋଉଛ? କେମିତି ଶୋଉଛ? ହଁ, ଠିକ ଅଛି। ବର୍ତ୍ତମାନ କଙ୍କଡ଼ା ନେଇ ଆସିକି ଘରେ ପହଞ୍ଚି ଗଲୁ।
ଇଏ କୋଉ କଙ୍କଡା?
ଏ ହଉଛି ଚିତ୍ରା କଙ୍କଡ଼ା, ବର୍ତ୍ତମାନ ପାରାଦୀପରୁ ଆସିଲା।
କଙ୍କଡା ଖାଇବ।
ପାରାଦୀପରୁ ଆସିଲା ବାଘ।
ବର୍ତ୍ତମାନ ହେଲା କଙ୍କଡ଼ା, ପାରାଦୀପ ଚିତ୍ରା କଙ୍କଡ଼ା। ବର୍ତ୍ତମାନ ଇଏ ଗରମ ପାଣିରେ ପଡ଼ିଲା, ପଡ଼ିକି ହେଇସାରିଲାଣି। ଆଠୁ ଯୋଉ ବଡ଼ ବଡ଼ କଙ୍କଡ଼ା ଆସେ ଚିଲିକାରେ, ଆଠୁ ବଡ଼ ବଡ଼ କଙ୍କଡ଼ା ନାଇଁ?
ମାଣ୍ଡିଆ କଙ୍କଡ଼ା।
ଗୋଟା କିଲୋ ପାଖାପାଖି ହେଇଯିବ ନାଇଁ?
ମାଣ୍ଡିଆ କଙ୍କଡ଼ା।
ହଁ। ବର୍ତ୍ତମାନ ଆଜି ହଉଛି କଙ୍କଡ଼ା ଝୋଳ। ଅଧା ଥୁଆ ହେଇଛି। ଆଉ ଗୋଟେ ମୋର ଭଲ ଗୋଟେ କଲରର ଗୋଟେ କଙ୍କଡ଼ା ଦେଖୁଛି। ଏହାର ଉପରେ ଦେଖ ସବୁ କେମିତିଆ। ଏଇ କଙ୍କଡ଼ାର ଉପର ସବୁ ଦେଖନ୍ତୁ କେମିତିଆ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ସବୁ କଙ୍କଡ଼ା ଉପର ହଉଛି ଏମିତିଆ ହେଲା। ତେଣୁ ଆର ଉପରଟା ହଉଛି ଗୋଟେ ଅଲଗା ପ୍ରକାର।
ଆର ଗୋଟେ କଲର ଦେଖନ୍ତୁ। ଇଏ ସବୁ କେମିତି ନାଲି ଦେଖାଯାଉଛି, ଟପ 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 କେମିତି ରେଡ୍ ଦେଖାଯାଉଛି।
ଓଡ଼ିଆ କଙ୍କଡ଼ା।
ହଁ।
No, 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 no.
କାମୁଡ଼ି ଦବ। ବେବି, ବାପା ଏଠି ବସି ମୁଗ ଖାଉଛନ୍ତି, କଙ୍କଡ଼ା ସିଝଉଛନ୍ତି। କାମୁଡ଼ା ବେବି, କାମୁଡ଼ା ବେବି, ବେବି କାମୁଡ଼ା, କାମୁଡ଼ି ଦବ। ମୁଁ ତା ଗୋଡ଼ ଧରିଛି।
ନାଇଁ ନାଇଁ।
ହଁ, କାମୁଡ଼ି ଦବା।
ଏ ସିଏ ଏକ ବଞ୍ଚିଛି।
ହଁ, ସିଝା ହେଲା ପରେ ବି ସେ ତା ଗୋଡ଼ ହେଇ ମତେ କାମୁଡ଼ି ଧରିଛି। ହେଇ ଛାଡ଼ୁନ।
ଏ ବଢିଆ ଚିତ୍ର ହେଇଛି ତ।
ବଡ଼ ଚିତ୍ର ହେଇଯିବ। ଆଉ ତା ନାଁ ଚିତ୍ରା କଙ୍କଡ଼ା। ଆଉ ସବୁ କଙ୍କଡ଼ା କଣ କହିଲ, ସବୁ ଗୋଟେ କଲର। ଇଏ ଏମିତି କେମିତି କଲର ହେଇଛି ଦେଖ, କେମିତି କଲର ଦେଖାଯାଉଛି ଦେଖିଲ? ଆଁ, ଦେଖିଲ? ତମ କାନରେ ଏପଟେ ଗୋଟେ ଟଙ୍ଗେଇ ଦବା, ସେପଟେ ଟଙ୍ଗେଇ ଦବା, କାନ ଫୁଲ। ଏ ଦେଖ ତମେ, ତା ଗୋଡ଼ରେ ସେ କାମୁଡ଼ିକି ଧରିବ ତମ କାନକୁ, ହେଲା। ତୁ ଏଠି କ'ଣ ଚା ବିସ୍କିଟ ବସିକି ଖାଉଛୁ? ଉଠିଗଲାଣି ନା? ହେ ଆନି ଆନି ଭୈୟା ଉଠିଗଲାଣି, ଉଠିଗଲା। କଙ୍କଡ଼ା ଛଡ଼ା ହଉଛି, ସେ ନାକରେ ଦେଇ ଦେଇଛି ଲୁଗାଟା। ସ୍ମେଲ ହଉଛି।
ମା, ତମେ କଙ୍କଡା ଖାଅ?
କଙ୍କଡ଼ା ଝୋଳ ଟେଷ୍ଟ ଲାଗିବ। ନାଇଁ ନାଇଁ, ଏବେ ଯୋଉ ସିଝା ହେଲା ନା, ତା ସ୍ମେଲଟା ସେମିତି ହବ। ତାପରେ ତରକାରୀ ହେଇଗଲା ପରେ ଦେଖିବ।
କଙ୍କଡ଼ା ଝୋଳ ମାନେ ଏଇ ଯୋଉ କଙ୍କଡ଼ା ଝୋଳ ଏ କୋଳଥ ଯାଉ ଖାଇବା ବଢ଼ିଆ ଟେଷ୍ଟି।
ମଟନକୁ କାଟିଦବ। ଆଗରୁ ଖାଇଛୁ?
ବାନ୍ତି।
ନାଇଁ, ବାନ୍ତି ନାଇଁ, କଙ୍କଡ଼ା ଖାଇବ ନା, କଙ୍କଡ଼ା ଟେଷ୍ଟ କ'ଣ? କଙ୍କଡ଼ା ଖାଇବ ଯୋଉ ଭଳିଆ ଟେଷ୍ଟ ନାଇଁ କଣ, ଖାଇକି ଦେଖ।
କଙ୍କଡା ଛଡା ହଉଛି, ତିନି ଜଣ ଲାଗିଛନ୍ତି।
ଯୋଉଟା
ସାରେ କଙ୍କଡା ଖାଇବାରେ ମାଷ୍ଟର।
ବର୍ତ୍ତମାନ ଗୋଡ଼ ବର୍ତ୍ତମାନ କଣ ନେଇକି ଆସିଲାଣି?
କୋଳି।
କୋଳି, ୱାଓ, ଟେଷ୍ଟି କୋଳି। ଗୋଡ଼ କୋଳି ଖାଇଲ, କେମିତି ଲାଗୁଛି? ଗରମ ଅଛି? ଗରମ ଅଛି, ଖାଇବ ତ? କେମିତି ଲାଗୁଛି? ଧର ଧର ତ, ଗରମ ତାତି ଯାଉଛି। ମଣ୍ଡପ ଯାଅନି।
ବର ବାପା କାଇଁ?
ଆରେ, ସବୁ କୁଆଡ଼େ ଯାଇଥିଲ ତମେ? ଆଁ? ଶ୍ୱଶୁରବାଡ଼ି ନା ଗୋଡ଼ ନା ଗୋଡ଼।
ଗୀତ ଜାଣି ଦେଇଛି।
କୋଉ ଗୀତ?
ଡ୍ୟାନ୍ସ କରିବ ତ? ଆଚ୍ଛା, ହଉ, ଠିକ ଅଛି। ଗୁଡୁ କହିଲା ଏଇ।
ଭୁରେ ବସ।
ଏଟା ଗାଡ଼ିରେ ବସିବ ଆଉ ଘରେ ଥିବ, ଯଦି ଗାଡ଼ି ଥୋଇଥିବ ସେ ସିଆଡ଼କୁ କହିବ ଚାଲ ବୋଲି। ବର୍ତ୍ତମାନ ଭାଉଜ ଏଠି ବସିକି କଙ୍କଡ଼ା ଭାଜୁଛନ୍ତି। ହଁ, ମସଲା ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ତେଲ, ସେ କ'ଣ ପଡ଼ୁଛି? ତେଜପତ୍ର ଆଉ ଲଙ୍କା, ଡାଲଚିନି, ପିଆଜ ପଡ଼ିବ। ବର୍ତ୍ତମାନ ପିଆଜ ହେଇଗଲା ପରେ କ'ଣ ପଡ଼ିଲା? ଅଦା ରସୁଣ ପେଷ୍ଟ ଯୋଉ ଏଇଟା ହେଇଥିଲା ସେଇଟା ପଡ଼ିଲା, ଆଉ ଟମାଟର ପଡ଼ୁଛି ନାଇଁ? ଓକେ, ହଉ, ମସଲା ଓଭରାଲି ସରିବା ସରିବା ଉପରେ ହେଇଗଲାଣି। ତାପରେ କଙ୍କଡ଼ା ପଡ଼ିବ। ଖାଲି କଙ୍କଡ଼ା ତରକାରୀ ସରିଗଲା। ଉସ୍, ବାସ୍ନାଟା ପୁରା ନାକରେ ପଶିଗଲାଣି। ତବେ ସରିଗଲା, ଆଉ ଟିକେ ପରେ ଖାଇବା ଷ୍ଟାର୍ଟ ହେଇଯିବ। ହେଲା, ତୁ ଗାଧେଇ ପଳେଇ ଆସେ। ହଁ, ଗାଧେଇ ପଳେଇବା ଫଟାଫଟ, ତାପରେ ଖାଇବା। ହଁ, ବସିଲେଣି ଅଧଘଣ୍ଟା ନା।
ଅଧଘଣ୍ଟା ତ ଘଣ୍ଟାଏ ବସିଲେ ବି ସରିବନି କଙ୍କଡ଼ା।
ଅଧଘଣ୍ଟା ଲାଗିବ, ଘଣ୍ଟା ଲାଗିବ କଙ୍କଡ଼ା ଖାଇବା ପାଇଁ।
ତୋ ଭାତ ଖାଇ।
ମାଙ୍କର କଣ ଜମା କଙ୍କଡା ନାହିଁ, ଖାଲି ଝୋଳ।
ତ ବର୍ତ୍ତମାନ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସମସ୍ତେ ରେଡ଼ି ହେଇଗଲାଣି। ଏପଟେ ଦେଖନ୍ତୁ, ବେଲୁନ ଫୁଙ୍କା ଚାଲିଛି, ଆଉ ସେପଟେ ସେ ବି ରେଡ଼ି ହେଇଗଲାଣି। ଆଉ ଏଠି ଆମର ଗୁଡୁ ଘରେ ଶୋଇଥିଲା, ତାକୁ ଡାକିକି ଆଣିକିନା ଏଠି ଶୋଇଛନ୍ତି। ସିଏ 8 ଦିନ 10 ଦିନ ଆଗରୁ ହବ ଯେ ମାମୁଁ, ଜିରୋ ନାଇଟ୍ ସେଲିବ୍ରେସନ କରିବା, ତେଣୁ କେକ୍ ଆଣିବା, ତାର କେତେ ପ୍ରକାର ସବୁ ପ୍ଲାନିଂ ଥିଲା। ତେଣୁ ଯେହେତୁ ରାତି 12ଟାରେ କେକ୍ କଟା ହବ, ତେଣୁ ସେ 10ଟାରୁ ଶୋଇପଡ଼ିଥିଲା। ତ ଟାଇମିଂ ବର୍ତ୍ତମାନ ହେଇଗଲାଣି, ସିଏ ଉଠିଲାନି, ତାକୁ ସେମିତି ଉଠେଇକି ଆଣିକି ଏଇଠି ଇଏ କଲୁ, ସେ ପୁଣି ଶୋଇପଡ଼ିଲାଣି। ତାହେଲେ ବି ସେ ଉଠିବ, ଆଜି କେକ୍ କଟା ସେ ହିଁ କାଟିବ। ଏତେ ଦିନ ହେଲାଣି ସେ ୱେଟ୍ କରିଥିଲା ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ, ତାର ବହୁତ ଇଚ୍ଛା ଅଛି। ତେଣୁ ନହେଲେ ପୁଣି ସକାଳୁ ଉଠିଲେ ସେ ଆଉ ରଖେଇଦେବନି। ଖାଇ ଦେଇଛି ତାର ଢୋଲେ ଖଣ୍ଡେ, ସେ ବେଲୁନ ତାର ସବୁ ଫୁଙ୍କୁଛି। ଆଉ ଏଇଠି ଆମର କେକ୍ ରେଡ଼ି ହେଇଗଲାଣି, ଦେଖନ୍ତୁ। ଏଠି ଆମର କେକ୍ ରେଡ଼ି। କେକ୍ଟା ଆମର କେମିତି ହେଇଛି?
ଆଉ ବର୍ତ୍ତମାନ ଆମର ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ରେଡ଼ି ହେଇଗଲାଣି। ତ ଏବେ ଖାଲି ରେଡ଼ି, ଟିକେ ଡ୍ୟାନ୍ସ ଫ୍ୟାନ୍ସ ହବ ଆଉ କେକ୍ କାଟିବା ହେଇଗଲା। ତ ଏନ୍ଜୟ ଆଉ କ'ଣ। ଗୁଡୁ ଉଠ। ଗୁଡୁ ଉଠ। ଗୁଡୁ ଏବେ ହାପି ନ୍ୟୁ ଇୟର କେକ୍ କାଟିବେ ଏବେ। ଗୁଡୁ, happy new year. Gudu, happy new year.
Gudu, happy new year ସୁନା।
ଗୁଡୁ ସେ ବର୍ତ୍ତମାନ ଶୋଇ ପଡ଼ିଥିଲା, ତ ତା ନିଦ ଛାଡ଼ିନି। ଗୁଡୁ କାଟ। Happy new year Gudu. Happy new year, happy new year. ତ ସାଙ୍ଗମାନେ, ଫାଇନାଲି କେକ୍ କଟା ହେଇଗଲା। ତ ମୋ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଏଇ ନୂଆ ବର୍ଷଟା ବହୁତ ଭଲରେ ଆଉ ବହୁତ ସୁଖ ଶାନ୍ତିରେ କଟୁ, ଏତିକି ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ନୂଆ ବର୍ଷ ଷ୍ଟାର୍ଟ ହେଇଗଲା, ତ ବର୍ତ୍ତମାନ ଆମେ ସମସ୍ତେ ମିଶିକି ନୂଆ ବର୍ଷକୁ ଆମେ welcome କରିବା। ଆମେ ତ କେକ୍ ଫେକ୍ ସବୁ କାଟିଦେଲୁ, ଏନ୍ଜୟ କଲୁ, ମସ୍ତି କଲୁ। ଏବେ ଟାଇମ୍ ଦେଖନ୍ତୁ, 12:25 ହେଇଗଲାଣି। ସମସ୍ତଙ୍କୁ ମୋ ତରଫରୁ ଆଉ ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଓକେ, ଫାଇନାଲି ମୁଁ ଏଇଠି ବ୍ଲଗ୍ଟା ଶେଷ କରୁଛି। ନୂଆ ଭିଡ଼ିଓରେ ଦେଖାହେବ ନୂଆ ଆଶା, ନୂଆ ସକାଳ ନେଇକି 2024ରେ। ତ ଆପଣମାନଙ୍କ ସହିତ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, tata, bye bye, good night, ଜୟ ଜଗନ୍ନାଥ।